ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମ ଘରେ ତୁଳସୀ ଗଣନାଟ୍ୟ ଆସି ପହଞ୍ଚି ଯାଇଛି। ଘଣ୍ଟାର ସେପଟକୁ ହେଇଗଲାଣି। ଇଏ 2 ଜଣ ଲାଗିଛନ୍ତି କାହାର କ'ଣ ପାଇଁ କେଜାଣି। ଘରେ ସମସ୍ତେ ପ୍ରାୟ ଆସିଗଲେଣି। ଜେଜେମା, ମୋ ବଡ଼ ଜେଜେମା ଆଉ ଏବେ ଆସିଗଲେଣି। ଏବେ ଆସିଲେ ତ ଚାଲନ୍ତୁ, ଆଉ କିଏ କିଏ ଆସିଛନ୍ତି ସବୁ ଦେଖିବା। ମମି ଏଠି ବସିଛନ୍ତି। ଜେଜେମା, କଥା ହଉଛ ନା ମମି? ଇଏ ସେ ଜେଜେମା, ସିଏ ବି ଆସିଗଲେଣି। ସମସ୍ତେ ତ ଆସିଗଲେଣି ଆଉ।
ଯାତ୍ରା ଜମିବ ଆଉ।
ହଁ, ସମସ୍ତେ ତ ଆସିଲେଣି ଆଉ ଯାତ୍ରା ଜମିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାମା ବର୍ତ୍ତମାନ ପୁଲି କଲୁଛନ୍ତି। ଉଇ, ସେପଟୁ।
ରୂପାକର ବେଲୁ ସେ ଦେଖ, ଛୁଞ୍ଚ ମାରୁଛନ୍ତି। ପିଆଜି, ପକୁଡ଼ି, ପୁରୀ, ମଟର ତରକାରୀ, ବିଲାତି ଖଟା, ଆଉ କ'ଣ ଆଉ କିଛି ନାହିଁ।
ଏତିକି ସବୁ ବନା ହେଇଛି ଆଉ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସମସ୍ତେ ଆସି ପହଞ୍ଚିଗଲେ।
ଆଉ ଭିତରକୁ ଯାଇତେ ଦେ।
ଚାଲ, ଭିତରକୁ ଆସ।
ହାଏ।
କ'ଣ ଚାଲିଛି?
ଏଠି ଆମର ଗୋଟେ କଥା ଚାଲିଛି, ସିକ୍ରେଟ କଥା ହେଲା।
ଆସିଛନ୍ତି ସେ ଆମ ବଡ ମଉସା, ମାଉସୀ ଆସିନାହାନ୍ତି। ଏ ଆମ ସାନ ମଉସା।
ମାଉସୀ ଆସିଛନ୍ତି।
ମାଉସୀ ଆସିଛନ୍ତି।
ସେ ଡଲି ମାନେ ଛୁଆର ପରୀକ୍ଷା ତ, ସେଥିପାଇଁ ସେ ଆସିନାହିଁ। କାଲି ଏକ୍ଜାମ ଅଛି, ସେଥିପାଇଁ ଆସିପାରିଲାନି ଆଉ।
ଏଠି ଆମର ଥାଳି ସଜା ହେଇଗଲା। ଏଟା ମିଠାର ଥାଳି, କେତେ ପ୍ରକାର ଭେରାଇଟିର ମିଠା ଅଛି ଏଥିରେ। ପକୁଡ଼ିର ଥାଳି, ଭେରାଇଟି ସଜା ଅଛି। ମାମା ଦିଅ, ମୁଁ ନେଇକି ଯିମି।
ସବୁବେଳେ ଲାଇଟ୍ ବନ୍ଦ କରିଦଉଛୁ।
ସମସ୍ତେ ବସିକି ଖାଉଛନ୍ତି।
ଟେଷ୍ଟି।
ଫ୍ରେଣ୍ଡସ୍, ଆମେ ସବୁ ବର୍ତ୍ତମାନ ରେଡି ହେଇଗଲୁ ଯିବା ପାଇଁ ଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ, ଆମ ସାଙ୍ଗେ ଦେଖିବେ ଚାଲନ୍ତୁ କେମିତି କ'ଣ ଯାତ୍ରା ହେଉଛି, ଏନ୍ଜୟ କରିବେ। ତ ଆସ। ହଁ, ମୁଁ ଦେଖ ଥଳି ଧରିଛି।
ଗୋଟେ ନେଇ ଆସ, ସେଇଟା ଖାଲି ବାସ୍।
ତ ଆସ ଯିବା ତ।
ଦେଖନ୍ତୁ, ଏଠି କେତେ ଲମ୍ବା ଲାଇନ୍ ପୁରା ଲାଗିଛି। ଆଜି ଜହ୍ନ ରାତିରେ ଝଡ଼, ଦେଖିବା କେମିତି ହଉଛି।
ତ ବର୍ତ୍ତମାନ ଆମେ ଭିତରକୁ ପଳେଇଲେ, ଟିକେଟ୍ ହଉଛି, ଇଏ ଚେକ୍ କରୁଛନ୍ତି। ଦେଖ, ମୋ ଟିକେଟ୍ ବି ସେ ଚେକ୍ କରୁଛନ୍ତି।
ଭଲ ହେଇଯାଆନ୍ତୁ। ସମସ୍ତଙ୍କର ପ୍ରିୟ ଆମ କମିଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ମହାପାତ୍ର, ଯିଏକି ଶାରୀରିକ ଭାବରେ ଅସୁସ୍ଥତା ଅଛନ୍ତି, କିନ୍ତୁ ନିଜର ଉପସ୍ଥିତି ଜାହିର କରି ଆମ ସମସ୍ତଙ୍କୁ ଖୁସି ଦେଇଛନ୍ତି। ସାର୍ଙ୍କୁ ଆମ ପରିବାର ତରଫରୁ ଧନ୍ୟବାଦ ଦେଉଛୁ। ଆପଣ ଶୀଘ୍ର ଶୀଘ୍ର ଠିକ ହେଇଯାଆନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ।
ଏଠି ଦେଖନ୍ତୁ, ପୁରା ହାଉସଫୁଲ୍, ଗୋଟେ ବି ଚେୟାର ଫାଙ୍କା ନାହିଁ, ପୁରା ଭର୍ତ୍ତି ଲୋକ, ସମସ୍ତେ ଏନ୍ଜୟ କରୁଛନ୍ତି।
जानकी राघव की है और राघव की ही रहेगी। मेरे राघव का परिचय उन्हीं से पूछ लेना जब वो मुझे लेने आएंगे।
ତ ଫ୍ରେଣ୍ଡସ୍, ଦେଖିଲେ ତ ଏତେ ସୁନ୍ଦର ରାମାୟଣ ହେଇଛି। ଦେଖନ୍ତୁ, ସମସ୍ତେ ମୋବାଇଲ ଲାଇଟ୍ରେ କେମିତି ଆଲୋକିତ କରିଦେଇଛନ୍ତି। ଯାତ୍ରାର ସବୁ ଲାଇଟ୍ ବନ୍ଦ ହେଇଛି, ବର୍ତ୍ତମାନ ମୋବାଇଲ ଲାଇଟ୍ରେ ସବୁ ଆଲୋକିତ ହେଇଛି। ବହୁତ ସୁନ୍ଦର ହେଇଥିଲା ଏ ରାମାୟଣଟି। ରାମାୟଣ ଯେଉଁ କରିଛନ୍ତି, ବହୁତ ସୁନ୍ଦର ହେଇଥିଲା। ଏମିତି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ସବୁ ମୋବାଇଲ ଲାଇଟ୍। ତ ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଗଲା। ଆଜିର ନାଟକ ଜହ୍ନ ରାତିର ଝଡ଼। ତ ଦେଖିବା କେମିତି ଝଡ଼ ସବୁ ହେଉଛି। ତ ଏନ୍ଜୟ କରନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିବ। ଦେଖିବା।
ବାହାଘର ତୁମ ସେମିତି ଚାଲିଥିଲା, ଆଦୌ ଠିକ ହଉନି।
ତମେ ଚାହୁଁଛ ବାବା ଠିକ କଥା ଭରସା ତମର ବାହାଘର ହବ ନା? ମୁଁ କାହାକୁ ବି ବାହା ହେବିନି। ଯଦି ବାହା ହେବି, ମୁଁ ତମକୁ ବାହା ହେବି।
ଆରେ, ମୁଁ ସେସବୁ କଥା କିଛି ଚିନ୍ତା କରି, ମୁଁ ଚିନ୍ତା କରୁଛି କଣ ହଉଥିବ ତମ ବାବାଙ୍କ ଅବସ୍ଥା। ତାଙ୍କ ପ୍ରସ୍ତାବିତ ବୟସ ଯେତେବେଳେ ଶିଶୁ ହେଇ ବାହାଘର ବେରି ଫେରି ଯାଇଥିବ, କଣ ହବ ତା ମା ତମର?
ଓ ସାଗର, ସେମାନଙ୍କ କଥା ଚିନ୍ତା ନ କରି ଆମ କଥା ଚିନ୍ତା କର। ଆମେ ଏବେ କରିବା କଣ?
ମୁଁ ଭାବୁଛି ତମ ହିଁ ତମ ଘରେ ଛାଡ଼ି
ଆମ ଘରେ ଛାଡ଼ିଦେଲା ପରେ ସେ ଭରସା ତମର ବାହାଘର ଦେଇ ଭାବୁଛ ନା? ନା, ମରିବା ମୋର ଶେଷ ନିଷ୍ପତ୍ତି। ମୁଁ ଆମ ଘରେ କାହିଁକି ମରିବି? ଏଇଠି ମତେ ମାରିଦିଅ, ନହେଲେ ଜଙ୍ଗଲ ସାମ୍ନାକୁ ଠେଲି ଦିଅ, ସେଇଠି ମୁଁ ମରିଯିବି। ତମେ ଆଉ ଜଣ ସହିତ ଖୁସିରେ ସଂସାର କରିବ।
ଆରେ, ତମେ କେମିତି ଭାବିଲ ଯେ ମୁଁ ତମକୁ ଛାଡ଼ି ଆଉ କାହାକୁ ବାହାରେ ଖୁସିରେ ସଂସାର କରିବି ବୋଲି? ଆରେ, ମୁଁ ଭାବୁଛି ତମେ ମତେ ବାହା ପରେ ତମେ ତମ ପରିବାରକୁ ଛାଡ଼ିବ, ମତେ ବାହା ପରେ ସ୍ୱର୍ଗପୁରୀ କରି ଘର ଛାଡ଼ି ଝାଟି ମାଡ଼ି କୁଡ଼ିଆ ଘର ରହିବ।
ଶହେ ଛାଡ଼ି ଗୋଟେ ବେକାରକୁ ବାହା ହେବେ ଏଇଆ ନା?
ଶୁଣ ନା।
ଶହେ ସବୁ ଗାଡ଼ି ସବୁ ମୋର କେହି ବି ଦରକାର ନାହିଁ। ମୋର ଦରକାର ତମେ, ଆଉ ମୁଁ ଯେ ତମ ଦରକାର ନୁହଁ।
ଶୁଣ, ମଧୁରେ, ବୁଝିବାକୁ ଚେଷ୍ଟା କର ତ ବାବା।
ତାହେଲେ ମୋ ରାସ୍ତାରେ ମତେ ଛାଡ଼ିଦିଅ। କିଛି ବାଟ ଗଣ୍ଠି ହେଲେ ହିଁ ପାରିବି, ନହେଲେ ନଦୀ ପାରିବି, ନହେଲେ ଏଇ ଓଳାଡ଼ିକି ଏଇ ଗଛରେ ମରିଯିବି ମୁଁ, ମରିଯିବି।
ଆରେ, ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମେ ଯେତେବେଳେ ସେ ସାଙ୍ଗରେ ବେଦି ଉପରେ ବସିବ, ସେତେବେଳେ ମୋ ସବୁ ବି ମଶାଣିକି ଯିବ।
ଆଉ ଡେରି କରୁଛ କାହିଁକି? ବାବା ପାଇବା ପୂର୍ବରୁ ଆମ ବାହାଘର ନିହାତି ହେଇଯିବା ଦରକାର। ହଁ ସାଗର।
ଯୋଉ ପୁରୁଷ ନାରୀ ଗୋଟାଏ ନାରୀ ସିନ୍ଦୁର ପିନ୍ଧେ, ତା ଆୟୁଷ ଅତି କମରେ 100 ବର୍ଷ ହେଇଯାଏ। ଆଉ ଯୋଉ ପୁରୁଷ ନାରୀ ଦି ଜଣ ନାରୀ ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ତା ଆୟୁଷ ଅତି କମରେ 200 ବର୍ଷ ହେଇଯାଏ। ତମେ ହସ୍ପିଟାଲ ଯିବ କାହିଁକି? ଅତି କମରେ ତମେ 200 ବର୍ଷ ବଞ୍ଚିବ।
ବୁଝିପାରିଲି।
କିଛି ବୁଝିବା ଦରକାର ନାହିଁ। ତମେ ଖାଲି ଏତିକି ଜାଣି ରଖ, ଏତେ ସହଜରେ ତମେ ଜମା ମରୁନା।
ଏମିତି କଣ କହୁଛ?
ଆଉ କଣ କହିବି? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଗୋଟେ ରଙ୍ଗୀନ ମଣିଷକୁ କଣ କହିକି ମୁଁ ବୁଝେଇବି? ମତେ ଖାଲି ଏତିକି କୁହ, ଏ ଦୁନିଆରେ ତମ ସ୍ତ୍ରୀ ସଂଖ୍ୟା ଦୁଇ ନା ଆହୁରି ଅଧିକ?
ତମେ ମୋ ସ୍ୱାମୀ ଭଳିଆକୁ ସନ୍ଦେହ କରୁଛ?
ସନ୍ଦେହ କରୁନି, ସତ କଥା କହୁଛି। ଅତି କମରେ ତମର ଦି ଜଣ ସ୍ତ୍ରୀ ଅଛନ୍ତି। ତମେ ଯଦି ତା ସହିତ ଖୁସିରେ ସଂସାର କରିବାର ଥିଲା, ମୋ ସହିତ ଭଲ ପାଇବା ଡ୍ରାମା କରୁଥିଲ କାହିଁକି? କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ବାବାଙ୍କର ପ୍ରସ୍ତାବିତ ବରକୁ ବେଖାତିର କରେ ମୋ ବାବାଙ୍କୁ ମୋର ଛୋଟ କରି ବୋଲି ମୁଁ ତମକୁ ବାହା ହେଇଥିଲି। ହେଲେ କଣ ପାଇଲି ମୁଁ? କଣ ମିଳିଲା ମତେ? ନା ତମେ ତାର ହବ, ନା ତମେ ମୋର ହବ। ମୁଁ ତମକୁ ଆଉ କାହାର ବି କରେଇ ଦେବିନି। ବଞ୍ଚିବ ସତ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବିଧବା ରୂପ ଦେଖିବ। ଏଇ ଦେଖ ସାଗର ଦାସ, ଏଇ ଦେଖ। କିନ୍ତୁ ଏତେ ସହଜରେ ନୁହଁ। ତମେ ମରିବ ମରିବ ବୋଲି ଚିତ୍କାର କରୁଥିବ, କିନ୍ତୁ ମୁଁ ତମକୁ ବଞ୍ଚେଇ ରଖିବି, ବଞ୍ଚେଇ ରଖିବି। ତମ ଅବସ୍ଥା ମୁଁ ଏମିତି କରିବି, ତମକୁ ଦେଖି ସାରିବା ପରେ ଏ ଦୁନିଆରେ କୌଣସି ପୁରୁଷ ସ୍ତ୍ରୀ ଥାଉ ଥାଉ କେବେ ଅବାଟକୁ ଯିବେନି। ତାଙ୍କ ସ୍ତ୍ରୀର ଅଧିକାର ଆଉ କୌଣସି ନାରୀକି ଦେବେନି। ବୁଝିପାରୁନ ନା ସାଗର ଦାସ? ଉଠ, ଏକା ଏକା ଉଠ, ନିଜେ ନିଜେ ଉଠ, ଉଠ ସାଗର ଦାସ, ଉଠ। ଗୁଡ୍, ଭେରି ଗୁଡ୍, ଠିକ ସମୟରେ ପହଞ୍ଚିଗଲ। ଆଜିରୁ ତୋ ସ୍ୱାମୀଙ୍କର ଦାୟିତ୍ୱ ତୋର। ମୋ ସ୍ୱାମୀ ଭୂମିକାରେ ସେ ଅନେକ ଅଭିନୟ କଲେ। ଆଜିରୁ ତୋ ସ୍ୱାମୀ କେବଳ ତୋର, କେବଳ ତୋର। ନାଇଁ ନାଇଁ ନୁହଁ। ସ୍ୱାମୀକୁ ତୋ ସାଙ୍ଗରେ ନେଇକି ଯିବ। ଏ ତୋ ସ୍ୱାମୀକୁ କୁଆଡ଼େ ଯାଉଛୁ? ତୋ ସ୍ୱାମୀକି ତୋ ସାଙ୍ଗରେ ନେଇକି ଯିବ। ଏ ତୋ ସ୍ୱାମୀକୁ ଭଲରେ କହୁଛି, ନେ ତୋ ସ୍ୱାମୀକୁ। ନେଇ ଚାଲ।
କୁଆଡ଼େ ଯିବୁ? ଏ କୋଉଠିକି ଯିବୁ? ତୋ ବାପା ଘୁଷୁରି ଆଠୁ ଟଙ୍କା ନେଇ ତତେ ଏଠିକି ପଠେଇକି ଆଉ ଗୋଟେ ନାଟ ଆରମ୍ଭ କରିଛି ନା? ଓ, ତୁ ଏବେ ମନେ ମନେ ଭାବୁଥିବୁ ମୁଁ ଏଠିକି କାହିଁକି ଆସିଲି ଆଉ କେମିତି ଆସିଲି। ଏମିତି ପାଗଳର ଅଭିନୟ କରି କରି ତମ ବୋପା ଝିଅଙ୍କ ପଛ ପଛ ବୁଲି ମୁଁ ତମର ସବୁ ନାଟ ଘର ଦେଖୁଛି। ମରିବୁ ତୁ, ଆଜି ମୋରି ହାତରେ ମରିବୁ। କୁହନ୍ତୁ ମ୍ୟାଡାମ, ଇଏ ଏଠିକି ଆସି କାହାର କି କ୍ଷତି କରିଛି?
ମୋର କ୍ଷତି କରିଛି। ମୋ ସ୍ୱାମୀ କି ବାହାରି ମୋ ସଂସାରଟାକୁ ସେ ଉଜାଡ଼ି ଦେଇଛି।
ମୁଁ କହିଲି ତ ମିଛି ମିଛିକା ବର ଭୂମିକାରେ ଅଭିନୟ କରିଥିଲି।
ଚୁପ୍ କର ତମେ। ତମ କଥା ମୁଁ କିଛି ଶୁଣିବିନି, କିଛି ବିଶ୍ୱାସ କରିବିନି। ଏ ଗୋଟେ ବିଶ୍ୱାସଘାତକ ମଣିଷ, ତମେ ଗୋଟେ ପ୍ରତାରକ।
ବହୁତ ହେଇଗଲା। ମୁଁ ମୋ ଜୀବନରେ ବହୁତ ପାପ କରିଛି। ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ସବୁ ସତ କଥା କହିଦେବି। ତମ ଭଙ୍ଗା ସଂସାରକୁ ଆଜି ମୁଁ ଯୋଡ଼ିଦେବି। ଶୁଣ, ଆମ ଦି ଜଣଙ୍କର ବାହାଘର ଥିଲା ମିଛ ବାହାଘର। କନ୍ୟା ଭୂମିକାରେ ଅଭିନୟ କରିବା ପାଇଁ ମୋ ବାପା ନଉଥିଲେ 2 ଲକ୍ଷ ଟଙ୍କା। ପ୍ରତିଦିନ ଏଠି ଆସି ତମ ମନେ ଆଘାତ ଦେବା ପାଇଁ ମୁଁ ନଉଥିଲି ଲକ୍ଷେ ଟଙ୍କା। ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହବ, ଏ ଟଙ୍କା ଆଉ କେହି ଦଉନଥିଲେ, ଦଉଥିଲେ ତମରି ବାପା।
ଏ ଟଙ୍କା ଦଉଥିବା ଲୋକର ଯେତିକି ଦୋଷ, ଟଙ୍କା ନଉଥିବା ଲୋକର 100 ଗୁଣା ଅଧିକା ଦୋଷ। ଆରେ, ଆଉ କେତେ ଜଣଙ୍କ ସଂସାର ଭାଙ୍ଗି ତମେ ବୋପା ଝିଅ ଟଙ୍କା ରୋଜଗାର କରିବ?
ଟଙ୍କା ପାଇଁ ସେ ସିନା କନ୍ୟା ଭୂମିକାରେ ଅଭିନୟ କରୁଥିଲା, ହେଲେ ତମେ କଣ ପାଇଁ ବର ବେଶ ସାଜିଥିଲ? କଣ ପାଇଁ?
ସେଇ ଟଙ୍କା ପାଇଁ, କେବଳ ସେଇ ଟଙ୍କା ପାଇଁ।
ଟଙ୍କା? ଟଙ୍କା ତମର କଣ ଦରକାର ଥିଲା?
ତମେ ଯେତେବେଳେ ସେଦିନ ମେଡିକାଲରେ ପଡ଼ିଥିଲ, ତମକୁ ବଞ୍ଚେଇ ରଖିବା ପାଇଁ ଦରକାର ଥିଲା 5 ଲକ୍ଷ ଟଙ୍କା। ତା ମିଛି ମିଛିକା ବର ଭୂମିକାରେ ଅଭିନୟ କରି ତମ ଟ୍ରିଟମେଣ୍ଟ ପାଇଁ ମୁଁ ଆଣିଥିଲି 5 ଲକ୍ଷ ଟଙ୍କା।
ପୃଥିବୀ ଜଣେ ମୁଁ ରଜନୀ କେବଳ ଜଣେ, ମୋ ହୃଦୟ ତୋ ଠିକଣା, ତୋ ହୃଦୟ।
ସାଗର, ମତେ କିଛି ଦେଖାଯାଉନି ସାଗର, ମତେ କିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ସିନ୍ ଏତେ ସୁନ୍ଦର ହେଇଥିଲା, ଲୋକ ରାଗିକି ପୁରା ବୋତଲ ଫୋତଲ ସବୁ ଫିଙ୍ଗି ଦେଉଛନ୍ତି ତାଙ୍କ ଉପରୁ। ଏତେ ସୁନ୍ଦର ସବୁ ସିନ୍ ହେଇଥିଲା, ରାଗିକି ପୁରା ବୋଟଲ ସବୁ ଫିଙ୍ଗି ଦେଉଛନ୍ତି ତାଙ୍କ ଉପରକୁ। ରାଗରେ କେତେ ବୋଟଲ ପଡ଼ୁଛି, ସେ ଷ୍ଟେଜ୍ ଉପରେ ବୋଟଲ ଫିଙ୍ଗୁଛନ୍ତି।
ଫ୍ରେଣ୍ଡସ୍, ମାନେ ଯାତ୍ରା ଏତେ ସୁନ୍ଦର ଥିଲା, ମାନେ ଭିଡ଼ିଓ କରିବାକୁ ଭୁଲି ଯାଉଛେ ଆମେ। ଏତେ ସୁନ୍ଦର ସିନ୍ ଗୁଡ଼ା ଥିଲା ଯେ ଦେଖୁଛେ ଦେଖୁଛେ ଭୁଲ ହେଇଯାଉଛେ। ଯାହା କିଛି କିଛି ପକେଇছে, ଆପଣମାନେ ଦେଖିଲେ କେମିତି ଲାଗିଲା କହିବେ। ତ ରୂପା କିନ୍ତୁ ଅଧା ରାତିରେ ଶୋଇଯାଇଥିଲା, ଉଠିକି ଆଇଲା।
ସେ ଅଧାରେ।
ତ ଆସ ଯିବା, ପୁଣି କାଲି ରାତି ବେଳକୁ ଦେଖାଯିବ। ଆଉ ଆସ, ପୁରା ସକାଳ ହେଇଗଲା।